ଦେଖନ୍ତୁ, ଏ ଭିଡ଼ିଓରେ ଜିତୁ ବାବୁ ରୁଟି କ୍ଷୀର ଖାଉଛନ୍ତି। ସେ ସମସ୍ତଙ୍କର ଖାଦ୍ୟ ଏକା ଖାଉଛନ୍ତି। ସେ ଆଉ କାହାରିକି ଦେଉନାହାନ୍ତି ଏବଂ ତାଙ୍କ ବାପା ମା ଓ ସ୍ତ୍ରୀଙ୍କର ଖାଦ୍ୟ ଖାଉଛନ୍ତି। ଖାଇଲା ପରେ ବି ତାଙ୍କ ପେଟ ପୁରୁନାହିଁ। ସେ କହୁଛନ୍ତି ଆଉ ଖାଇବେ। ତାଙ୍କର ଖାଦ୍ୟ ବି ସବୁ ସରିଯାଉଛି। ମଧ୍ୟ ତାଙ୍କ ବାପା ମା ଏବଂ ସ୍ତ୍ରୀଙ୍କୁ ଡରେଇ ସବୁ ଖାଦ୍ୟ ଖାଉଛି। ସେ ସବୁଦିନ ପରି ଆଜି ଅଧିକରୁ ଅଧିକ ଖାଦ୍ୟ ଖାଉଛନ୍ତି। ତଥାପି ସେ ଭୋକରେ ପେଟ ପୁରୁନାହିଁ ଓ ସେଥିରେ ତାଙ୍କର ଅତ୍ୟଧିକ ପରିମାଣର ଖାଦ୍ୟ ଖାଇସାରିଛନ୍ତି। ତାଙ୍କ ବାପା ମା ଆଉ ସ୍ତ୍ରୀ ଖାଇନାହାନ୍ତି। ଖାଇବାର ଅଧାରୁ ତାଙ୍କୁ ଉଠେଇ ସବୁ ଖାଦ୍ୟ।